ଡ୍ରେସଟା ଭଲ ଦେଖାଯାଉଥିଲା।
ଖୋଲି ଯାଉଛି ଖାଲି ବଟନ।
ସେ କଣ ପୁଅ କହୁଛି ସ୍କୁଲ ଯାଉଛ ମାମୁଁ, ସ୍କୁଲ ଯାଉଛନ୍ତି। ଠିକ ଠିକ ମାର୍କ ମୋ ପୁଅର କଣ।
ଆସିବେ। ବାପା ଶୋଇଛନ୍ତି କି ସେ ଶୋଇକି ରହିଛି। ସନ୍ଧ୍ୟା ହେଇଯିବ।
ତାର ଏଇ ଗାଡ଼ିଟା ପସନ୍ଦ।
ବାଲଚନ୍ଦ୍ରପୁର ପଳେଇବୁ।
ଛାଡ଼ ଛାଡ଼। Hello my YouTube family, good afternoon, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଫ୍ରେଶ୍ ଫ୍ରେଶ୍ ଜିନିଷ ଦେଖି ମନଟା ଆପଣମାନଙ୍କର ଖୁସି ହେଇଯିବ ଲାଗୁଛି। ତ ଆପଣମାନଙ୍କୁ ଦେଖେଇଲି, ଏଇଟା ଦୁଇଟା ଦୁଇ ଦିନର ମିକ୍ସ ହେଇକି ଅଛି ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ଦେଖିଲି ଯେଉଁ ପୋଛା ଲାଗୁଥିଲା, ବୋଉ ପୋଛା ଲଗାଉଥିଲା ଆଉ ବାକି ମୁଁ ପାଣି ଦେଉଥିଲି। ସେଇଟା କାଲିର ଭିଡ଼ିଓ ଥିଲା, ମାନେ ମଙ୍ଗଳବାରର ଭିଡ଼ିଓ, 4ଟା ବେଳର ଭିଡ଼ିଓ। ବୋଉ ଘର ପୋଛୁଥିଲା ଆଉ ବାକି ମୁଁ ଏପଟେ ପାଣି ଦେଉଥିଲି। ତାପରେ ମୁଁ ଷ୍ଟାର୍ଟ କଲି ସକାଳୁ ସକାଳୁ ଭିଡ଼ିଓ।
ଆମର ସବୁ କାମ ସରିଲା ପରେ ନନା ବାହାରିଗଲା
ଡ୍ୟୁଟି, ମାନେ ଅଫିସ୍ ବ୍ୟାଙ୍କକୁ ଗଲା। ତ ତାର ଆଜି ପ୍ରଥମ ଦିନ ଥିଲା ନୂଆ ବ୍ୟାଙ୍କରେ। ଆଗରୁ ସେ ଯେଉଁ ବ୍ୟାଙ୍କରେ ଥିଲା, ସେ ବ୍ୟାଙ୍କକୁ ରିଜାଇନ୍ ଦେଇଦେଇଛି ଆଉ ଘର ପାଖକୁ ପଳେଇ ଆସିଛି, ମାନେ ଯାଜପୁର କୁଆଖିଆକୁ ପଳେଇ ଆସିଛି। ତ ସେଇଆ ତ ସିଏ ଗଲା ପରେ ବୋଉ ତାର ପରିବାପତ୍ର କାଟିକି ରେଡ଼ି କରିଦେଇଥିଲା। ଆଉ ସେ ପ୍ରଥମେ ଭଜା ଭାଜିଦେଲା, ବିନ୍ସ ଆଳୁ ଭଜା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଭାବିଲି କି କ'ଣ ଆପଣମାନଙ୍କ ସହିତ ଭଜାର ରେସିପି ସେୟାର କରିବି, ଆଗରୁ ତ କରିଛି। ତ ଆଉ ଏଇଟା ବି ବହୁତ ସିମ୍ପଲ୍ ଅଛି, ତ ସେଥିପାଇଁ କଲିନି। ତାପରେ ମୁଁ ଆପଣମାନଙ୍କ ପାଇଁ ଆଜି ସଂକ୍ରାନ୍ତି ସ୍ପେଶାଲ୍ ଗୋଟେ ବହୁତ ବଢ଼ିଆ ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି, ମାନେ ବହୁତ ବଢ଼ିଆ ରେସିପି, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗେ। ତ ମୋର ବହୁତ ହି ପସନ୍ଦ, ମାନେ ଯେଉଁ ହଳଦିଆ ଅନ୍ନ ସେଇଟା, ଆଉ ବାକି ଡାଲମା, ଯେଉଁଟାକି ତା'ର କମ୍ବିନେସନ୍ ବହୁତ ବଢ଼ିଆ ଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ କଲା କ'ଣ ନାହିଁ। ତ ପ୍ରଥମେ ବୋଉ ପରିବା, ଯାହା ଯାହା ପରିବା ଆପଣମାନଙ୍କୁ ଦେଖେଇଲି, ଆପଣ ମନପସନ୍ଦର ପରିବା ଆପଣମାନେ ନେଇପାରିବେ। ଯେଉଁଟା ଆପଣମାନଙ୍କୁ ଭଲ ନ ଲାଗେ, ସେଇଟା ବି ସ୍କିପ୍ କରିପାରିବେ। ତ ଏଥିରେ ପରିବାର ଅଛି କଖାରୁ, ଆଳୁ ଆଉ ବାଇଗଣ, କଦଳୀ, ଗାଜର, ବିଟ୍ ଟିକେ ଅଛି ଛୁଆମାନଙ୍କ ପାଇଁ, ଆଉ ବାକି ବିନ୍ସ ଆଉ ଟିକେ ଅମୃତଭଣ୍ଡା ବି ଅଛି। ତ ସେଇଆ ପ୍ରଥମେ ସନ୍ତୁଳି ଦେଲା ତେଲରେ ଟିକେ, ତାପରେ ମୁଗ ଡାଲି, ହରଡ଼ ଡାଲି ମିଶେଇକି ତାକୁ ଟିକେ ସିଝେଇ ଦେଲା। ସିଝେଇବା ମଝିରେ ସେଥିରେ ଟିକେ ଦେଇଦେଲା ଅଦା ପେଷ୍ଟ ଆଉ ସେଥିରେ ଦେଇଦେଲା ଟିକେ ଡାଲମା ମସଲା, ଯେଉଁଟାକି ହୋମମେଡ଼୍ ଡାଲମା ମସଲା ଅଛି। ଆଉ କେଉଁମାନଙ୍କୁ ଡାଲମା ମସଲା ରେସିପି ଦରକାର, ତ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ, ତ ମୁଁ ତା'ର ରେସିପି ଆପଣମାନଙ୍କୁ ଦେଇଦେବି। ତ ଏବେ ସିଝିକି ଡାଲମା ରେଡ଼ି ହେଇଗଲାଣି। ତ ଏବେ ତାକୁ ଛୁଙ୍କ ଦେବାର ପାଳି। ତ ଚାଲନ୍ତୁ ଛୁଙ୍କ ଦେବା। ସ୍ପୁନ୍ ନୁହେଁ, ସେଟା ଗ୍ରେଟରଟା। ଖୋଲୁନି ବା, ଖୋଲିନି, ଲାଗିନି। ଇଏ କରିଦେବୁ। ମନ୍ଦିର
ସୂର୍ଯ୍ୟ ଚନ୍ଦ୍ର।
ଆଡଭର୍ଟାଇଜମେଣ୍ଟ ହେଉଛି ନା।
ଡାଲମାରେ ଛୁଙ୍କ ଦିଆ ହେଇଗଲା। ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ ଛୁଙ୍କ ଦିଅନ୍ତି। ପ୍ରଥମେ ବୋଉ ତେଲ ଲଙ୍କା ପକାଇଥିଲା, ଶୁଖିଲା ଲଙ୍କା ଟିକେ ଅଧିକ କ୍ୱାଣ୍ଟିଟିର, ଆଉ ସେଥିରେ ନେଇଗଲା ଟିକେ ତେଲ, ଆଉ ତେଲରେ ଦେଇଦେଲା ଟିକେ ଦେଶୀ ଘିଅ, ଯେଉଁଟାକି ଛୁଙ୍କରେ ମାନେ ଚାର ଚାନ୍ଦ ଲଗେଇଦେବ, ବହୁତ ବଢ଼ିଆ ଫ୍ଲେଭର୍ ସହିତ ଟେଷ୍ଟରେ ବି ଏନହାନ୍ସ କରିବ। ତ ତେଲ ଘିଅ ଟିକେ ଗରମ ହେଲା ପରେ ସେଥିରେ ଦେଇଦେଲା ପଞ୍ଚ ଫୁଟଣ ଆଉ ଟିକେ ଜିରା। ପଞ୍ଚ ଫୁଟଣ ଟିକେ କ୍ୱାଣ୍ଟିଟି ଅଧିକା ନେବେ। ତ ଡାଲମାର ସେଇଟା ହେଲା ମାନେ ଟେଷ୍ଟ ଏନହାନ୍ସ କରିବାର ମୂଳ ଜିନିଷଟା ହେଲା ଫୁଟଣ। ଆଉ ଫୁଟଣକୁ ଭଲସେ ଟିକେ ଫୁଟେଇବେ, ଯେମିତିକି ଟିକେ କଳା ହେଲା ପର୍ଯ୍ୟନ୍ତ। ତାପରେ ଡାଲମାକୁ ଛୁଙ୍କ ଦେଇଦେଲେ, ଆଉ ସେଥିରେ ଉପରେ ଦେଇଦେବେ ଟିକେ କସ୍ତୁରୀ ଆଉ ଟିକେ ଗରମ ମସଲା, ଆଉ ଟିକେ ଦେଇଦେବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହଳଦିଆ ଭାତ ହଉଛି।
ଯେହେତୁ ଛୁଆ ଖାଇବେ, ଆମର ଲଙ୍କା ଗୁଣ୍ଡ ତ ଆଡ଼୍ ହେବନି, ତ ପଛରେ ଆମେ ପକାଇ ଖାଇବୁ। ବାକି ସେତିକି ଜିନିଷ ଦେଇକି କଭର୍ କରି ରଖିଦେବେ, ଆଉ ଧନିଆ ପତ୍ର ଥିଲେ ଧନିଆ ପତ୍ର ବି ଦେଇଦେବେ। ତ ଆମର ଏବେ ଡାଲମା ବନିକି ରେଡ଼ି ହେଇଗଲା। ଏବେ ବନେଇବା ହଳଦିଆ ଅନ୍ନ ବା ହଳଦିଆ ଭାତ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ତ ବୋଉ ସେଥିପାଇଁ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଅରୁଆ ଚାଉଳ ନାହିଁ ତ ଯେଉଁ ଚାଉଳ ମାର୍କେଟରେ ବି ମିଳୁଛି, କେବଳ ଉଷୁନା ଚାଉଳକୁ ଛାଡ଼ିକି ଆଉ ଉଆ ପକ୍ଷିଆ ଯେଉଁଟା କୁହନ୍ତି ଏକଉଁସା, ସେଇଟାକୁ ଛାଡ଼ିକି
ସାଙ୍ଗେ ସାଙ୍ଗେ ପକେଇ ଅନ୍ନପୂର୍ଣ୍ଣା ଗାଳି ଦିଅନ୍ତି ନା, ତାର ବାସ୍ନାଟା ରହିବ, ନହେଲେ ସିଝିଗଲେ ବାସ୍ନା ରହେ ନା।
ଆପଣମାନେ ଆଉ ଏଇଟା ପୁରା ମହାପ୍ରସାଦ ଭଳିଆ ଲାଗିବ, ପୁରା କୌଣସି ମନ୍ଦିରରୁ ଆସିଥିବା ଅନ୍ନ ଭଳିଆ ଲାଗିବ।
ମୁଁ କେବେ ଅନ୍ନପୂର୍ଣ୍ଣା ପକା ଇଏ କରିନି।
ତ ଆପଣମାନଙ୍କୁ ତ ପ୍ରୋସେସ୍ ଦେଖେଇଲି। ବୋଉ ପ୍ରଥମେ ପାଣି ଗରମ କଲା, ଆଉ ସେଥିରେ ଯେମିତି ଚାଉଳ ପକାଯାଏ ପାଣି ଫୁଟିଲା ପରେ ସେ, ତ ଅରୁଆ ଚାଉଳ ଟିକେ ହେଲା ପରେ ସେଥିରେ ଦେଇଦେଲା ପାନ ମଧୁରୀ, ଆଉ ଦେଇଦେଲା ଟିକେ, ମାନେ ପୁରା ହେଇଗଲା ପରେ ଶେଷକୁ ଦେବ ପାନ ମଧୁରୀ, ଆଉ ଦେଇଦେବ ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ବେଶୀ ଟେଷ୍ଟ ଦିଏ ଆଉ ବାସ୍ନା ବି ବହୁତ ବଢ଼ିଆ। ଆଉ ଶେଷରେ ଦେଇଦେବ ଟିକେ ଗୁଜୁରାତି ଆଉ ଘିଅ, ଯେଉଁଟାକି ପେଜ ଗଳା ସରିଲା ପରେ। ପେଜ ଗାଳିବା ପୂର୍ବରୁ କେବେ ବି ଦେବେନି, କାହିଁକିନା ପେଜରେ ତା'ର ସବୁ ଫ୍ଲେଭର୍ ପଳେଇବ, ସେଇଥିପାଇଁ। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଘିଅ ପକାଇଦେଲା ଆଉ ଗୁଜୁରାତି ବି ଦେଇଦେଲା। ଆଉ ତ ଆଉ ତା'ର ବାସ୍ନା ତ କ'ଣ କହିବି, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ଆପଣମାନେ ଯଦି ଚାହିଁବେ ଏଥିରେ ଚିନି ବି ଦେଇପାରିବେ, ତ ତାର ବି ଟେଷ୍ଟ ଆହୁରି ନିଆରା। ତ ଆମର ଏଠି ଚିନି ପଡ଼େନି, କେବଳ ସାଧା ଅନ୍ନ ହିଁ ବନାଯାଏ। ତ ଏଇଠି ଦେଖୁଥିବେ, ଆମର ଭାତ, ଡାଲି, ଭଜା ବନିକି ରେଡ଼ି ହେଇଗଲା। ଏବେ କେବଳ ଖାଇବା ପାଳି। ତ ଚାଲନ୍ତୁ ଏବେ ବାଢ଼ିବା ଆଉ ଖାଇବା।
ଥାଉ।
ଟିକେ କମେଇ। ଏ ଗୋଟେ ଜାଗା ତିନି ଜଣ ଖାଇବେ।
ନା ମ, ମୁଁ କହିଲି ଏକାଥରେ ଭାତଟା ବାଢ଼ି ଦିଅ, ନେଇଯିବ, ଉଠିବ ପାଇଁ ତଳେ।
ଘୋରେଇ ଦେ, ଟାଣ ଅଛି।
ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ କମେଣ୍ଟରେ ନିଶ୍ଚିନ୍ତ କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ ବି କରିଦେବେ। ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।